ରାୟଗଡ଼ା କାଶୀପୁର ଶଙ୍କରଡ଼ା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତିରେ ଏକ ଟ୍ୟାଙ୍କର ବାଇକ୍କୁ ଧକ୍କା ଦେବାରୁ ଦୁଇ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାଇକ୍କୁ ଧକ୍କା ଦେବା ପରେ ଟ୍ୟାଙ୍କରଟି ଦୁଇ ଜଣଙ୍କୁ ପ୍ରାୟ 200 ମିଟର ଘୋଷାଡ଼ି ନେଇଥିଲା। ଏହାପରେ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଆଉ ଜଣେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଏଥିଯୋଗୁଁ ରାୟଗଡ଼ାରୁ ଟିକିରି ଏବଂ କାଶୀପୁରକୁ ଯାତାୟାତ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ମାଉଡ଼ି, ଜାଣିବାକୁ ଚାହୁଁଛନ୍ତି ଦୁର୍ଘଟଣା ବାବଦରେ ସୂଚନା କ'ଣ ଏବଂ ସ୍ଥିତି ବର୍ତ୍ତମାନ କ'ଣ? ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଲୋକେ ଏବେ ବି ଆନ୍ଦୋଳନରେ ଅଛନ୍ତି।
ଦେଖନ୍ତୁ ରଶ୍ମି, ରାତି ପ୍ରାୟ ଘଣ୍ଟେ ବେଳକୁ ଏକ ଟାଙ୍କର, ଯୋଉଟା କି ଉତ୍କଳ ଆଲୁମିନାର ଟାଙ୍କର ବାଇକକୁ ଧକ୍କା ଦେଇଥିଲା। ତେବେ ବାଇକରେ 3 ଜଣ ଆରୋହୀ ଥିଲେ। ତେବେ ବାଇକ୍ ଧକ୍କା ଦେବା ପରେ ସେ ପୁଣି ସେ ବାଇକକୁ ପ୍ରାୟ 200 ମିଟର ଟାଣି ଟାଣି ନେଇଯାଇଥିଲା। ଟାଣି ନେଲା ପରେ ସେଠାରେ ନିଆଁ ଲାଗି ଯାଇଥିଲା ଏବଂ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ପୋଡି ଯାଇଥିବା ବେଳେ କୌଶଳ କ୍ରମେ ଡ୍ରାଇଭର ଓହ୍ଲାଇ ଖସି ପଳେଇ ଯାଇଛନ୍ତି। ତେବେ ଘଟଣାସ୍ଥଳରେ ଦୁଇ ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ମୃତ୍ୟୁ ପରିଚୟ ମିଳିଛି। ଆଉ ସେମାନେ ସେଇ ଅଞ୍ଚଳର ଡେଙ୍ଗାଗୁଡା ମହେଶ୍ୱର ମାଝୀ ଆଉ ଶଙ୍କରଡା ଝଡିଆ ମାଝୀ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତାପରେ ଆଉ ଜଣେ ଯୋଉ ଆହତ ହୋଇଛନ୍ତି ସୁରେଶ ମାଝୀ, ତାଙ୍କୁ କମ୍ପାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାକୁ ନେଇକି ବର୍ତ୍ତମାନ ସେଇ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି ଆଉ ରାସ୍ତା ଅବରୋଧ କରାଯାଇଛି, ଯାହାକି କ୍ଷତିପୂରଣ ଦାବି ସେମାନେ କରିଛନ୍ତି। ଏହା ସହିତ ଯୋଉ ଆହତ ଯୋଉ ରହିଛନ୍ତି ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କର ସମସ୍ତ ଚିକିତ୍ସା ଯେପରି କମ୍ପାନୀ କର୍ତ୍ତୃପକ୍ଷ କରିବେ ସେ ନେଇ ସେମାନଙ୍କର ଦାବି ରହିଛି। ତେବେ ଘଟଣାସ୍ଥଳରେ କାଶୀପୁର ତହସିଲଦାରଙ୍କ ଉପସ୍ଥିତିରେ ରାୟଗଡ଼ା ଏସଡିପିଓ ଦେବଜ୍ୟୋତି ଦାସଙ୍କ ନେତୃତ୍ୱରେ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିକି ଲୋକଙ୍କ ସହିତ ଆଲୋଚନା କରୁଛି ଆଉ ଯେମିତି କିଛି ଅଘଟଣ ନ ଘଟେ ସେଥିପ୍ରତି ତୀକ୍ଷ୍ଣ ନଜର ଦିଆଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।